ସମସ୍ତଙ୍କୁ ସୀତାରାମ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ବଞ୍ଚିବା ନିଜେ ଖୁସିରେ ରହିବା ଆଉ ଅନ୍ୟକୁ ଖୁସିରେ ରଖିବା। ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ଯେମିତି ଫୁଲକୁ ଜଣା ନଥାଏ ରାତି ପାହିବା ମାତ୍ରେ ସିଏ ମଶାଣିକୁ ଯିବ ନା ମନ୍ଦିରକୁ, ସେମିତି ଆମ ନିଶ୍ୱାସକୁ ମଧ୍ୟ ବିଶ୍ୱାସ ନଥାଏ। ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇକି ରୁହ। ଆଗକୁ କ'ଣ ହେଉଛି ଦେଖ। ଆଜି ଯଦି ଦିନଟା ଭଲ ହେଲା, କାଲି ଦିନଟା ଭଲ ହେବ ବୋଲି ଆପଣମାନେ ଦେଖିନାହାନ୍ତି। କାଲିର ଦିନଟା କେବଳ ଆଜିର ଦିନଟା ଦେଖିଛନ୍ତି। ଆଜି ଯଦି ଧନ ସଞ୍ଚୟ କରିଛନ୍ତି କି ଧନ ଉପାର୍ଜନ କରିଛନ୍ତି, କେବଳ ଭାବନି ଯେ ଏଇ ଧନଟା ଆମର ସ୍ଥିର ହେଇକି ରହିବ। କାହିଁକିନା ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ କହିଥିଲି, ଧନ ଆଉ ଯୌବନ କେବେ ସ୍ଥିର ସ୍ଥାୟୀ ନାହିଁ, କେବେ ସ୍ଥିର ନୁହଁ। ମାନେ ଯୌବନ ଯେମିତି ଆମର ବୃଦ୍ଧାବସ୍ଥା ପଳାଇ, ଯେତେବେଳେ ଆମର ବୟସ ହେଇଯିବ, ବୁଢ଼ା ବୁଢ଼ୀ ହେଇଯିବା, ସେତେବେଳକୁ ଦେଖିବ ଆପଣମାନଙ୍କର ଏ ଚେହେରା ନଥିବ। ଯେତେବେଳେ ଆମେ ମଶାଣିକୁ ଯିବା, ସେତେବେଳେ ସେଇ ଏଇ ଆମ ଶରୀରଟା ଖିନ୍ନ ବିଖିନ୍ନ ହେଇଯିବ। ସେଥିଯୋଗୁଁ ଧନ ଯଦି ଛୋଟିଆ ଘା, ଛୋଟିଆ ଗୋଟିଏ ବାଳୁମୂଳିଆ ଘାଟ ହୁଏ, ସେଇ ଘାରେ ଏତେ ଟଙ୍କା ସରିବ ଯେ ଯାହା ଅର୍ଜନ କରିଥିବ ସବୁ ସବୁ ଖିନ୍ନ ବିଖିନ୍ନ ହେଇଯିବ। ସେଥିପାଇଁ କାହିଁକି ଏ ଗର୍ବ? ଏଇ ଜଣଙ୍କର ଦାନ। କାହିଁକି ନା ଆମେ ଯେଉଁ ଧନ ଉପାର୍ଜନ କରୁଛନ୍ତି, ସେଇଟା ହେଉଛି ଭଗବାନଙ୍କର ଗୋଟେ ଦାନ, ଆମର କିଛି ନାହିଁ। ଆମେ ଯେଉଁ ବସ୍ତ୍ର ଖଣ୍ଡେ ପିନ୍ଧିଛନ୍ତି, ସେଇ ଭଗବାନ ଏକର ଦାନ। ସେଥିପାଇଁ ଏଇ ରାଗ ହିଂସାକୁ ଛାଡ଼ ଭଗବାନ ଉପରେ। ଯେମିତି ଏତେ ବଡ଼ ରାବଣ, ଆପଣମାନେ ତ ଜାଣିଥିବେ, ରାବଣ ପ୍ରଭୁଙ୍କୁ କେତେ ହଇରାଣ କରିଥିଲେ ଜାଣିଛ। ସେ ମାତାଙ୍କୁ ମଧ୍ୟ ସେଇ ବଣରୁ ଚୋରି କରିକି ନେଇଥିଲେ। ଆଜି ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଏ ଭିଡ଼ିଓକୁ ଦେଖିବେ, ଆପଣମାନେ ବି ଶାନ୍ତ ହେଇଯିବେ। କିଛି ନାହିଁ, ରାବଣ ଥିଲା ବହୁତ ଜ୍ଞାନୀ, ସମସ୍ତେ ତ ଜାଣିଥିବେ। ଯଦି ଆପଣମାନେ ସୁନ୍ଦରକାଣ୍ଡ ହଉ କି ରାମଚରିତ୍ର ମାନସ ହଉ, ଯଦି ଆପଣମାନେ ପଢ଼ୁଛନ୍ତି, ତାହେଲେ ତ ସବୁ ବିଷୟ ବିଷୟରେ ଟିକି ନିଖି କରି ଖବର ଜାଣିଥିବେ। କାହିଁକିନା ଯେତେବେଳେ ଲଙ୍କାକୁ ଚୋରି କରି ନେଲା ମାତାଙ୍କୁ ଜାନକୀଙ୍କୁ, ସେତେବେଳେ ରାବଣ କ'ଣ ଜାଣିନଥିଲା ମାତା ସୀତା ବୋଲିକି ପ୍ରଭୁ ରାମଚନ୍ଦ୍ର? ସେ ତ ବହୁତ ବଡ଼ ଜ୍ଞାନୀ ଥିଲା ନା, କାହିଁକି ଚୋରେଇକି ନେଇକି ଆସିଥିଲା? କିନ୍ତୁ ତାର କିଛି ଫାଇଦା ଥିଲା। କ'ଣ ଫାଇଦା ଥିଲା, ଆପଣମାନେ ତ ଯଦି ଜାଣିବେ, ଆଗକୁ ଭିଡ଼ିଓକୁ ଏକଦମ ସ୍କିପ୍ କରିବେନି, ଏକଦମ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ଲାଇକ୍, କମେଣ୍ଟ ନିଶ୍ଚୟ ସେୟାର କରିବେ। ଯେତେବେଳେ ମାୟାମୃଗ ପଠେଇଥିଲା ରାବଣ, ମାୟାମୃଗ ପଠେଇକି ସେତେବେଳେ ଯେତେବେଳେ ପ୍ରଭୁ ଗଲେ, ଯେମିତି ଗୋଟେ ସ୍ତ୍ରୀର କଥା ସବୁ ପୁରୁଷମାନେ ଶୁଣନ୍ତି, ଯାହା କିଛି ମୋ ସ୍ତ୍ରୀ ଆଜି ଏଇଟା ଅଳି ଅଝଟି କଲା, ଆଜି ମୁଁ ତା ପାଇଁ ନେଇକିରି ଆସିପାରିବି। କିନ୍ତୁ ତାଙ୍କେ କିଛି ମାତା ତ କିଛି ଆଉ କିଛି ଅଝଟ କରିନଥିଲେ। କିନ୍ତୁ ଆମ ଭଳିଆ ଯେମିତି ସୁନା କରିଦିଅ କି ଘର କରିଦିଅ କି ହାର କି ନୋଳି, ଏଇ ଯାକ ତ କିଛି କରିନଥିଲେ। ଖାଲି ଗୋଟେ ମୃଗଟାକୁ ଦେଖିକି ସୁନ୍ଦର ଲାଗିଲା ତାଙ୍କୁ। ସେ ଯେଉଁ ଏତେ ସୁନ୍ଦର ମୃଗକୁ, ମାୟା ମୃଗଟାକୁ ଦେଖି ସୁନ୍ଦର ଲାଗିଲା, କହିଲେ, ପ୍ରଭୁ, ମୋ ପାଇଁ ଏଇଟା ନେଇକି ଆସ। ସେମିତି ସେଇଠୁ ଯାଇକିରି ରାବଣ ସେଇ ଛଳନା କଲା, କପଟ କରିକି ପ୍ରଭୁ ଯାଇଥିଲେ। ତାପରେ ଲକ୍ଷ୍ମଣଙ୍କୁ ମଧ୍ୟ ପଠେଇଦେଲେ ମାତା ଜାନକୀ। ସେଇଠୁ ରାବଣ ଆସିକି ଚୋରି କରି ନେଇଯାଇଥିଲା ଲଙ୍କାକୁ। ଯେତେବେଳେ ଲଙ୍କାକୁ ନେଇକିରି ଗଲା, ସେତେବେଳେ କ'ଣ କଲେ? ପ୍ରଭୁ ତ ବିଚଳିତ ହେଇଗଲେ। ମାତାଙ୍କୁ ଯେତେବେଳେ ଚୋରି କରି ରାବଣ ନେଇଗଲା, ପ୍ରଭୁ ଯେତେବେଳେ ହନୁମାନ ସେଇଠି ଯାଇକି ସନ୍ଧାନ ନେଇକିରି ଆସିଲା ପରେ ଯାଇକିରି ଲଙ୍କାର ସନ୍ଧାନ ନେଇକିରି ଆସିଲେ। ସେଟା ବହୁତ ଅଛି, ଭିଡ଼ିଓ ଲଙ୍ଗ୍ ହେଇଯିବ, ମୁଁ ଖାଲି ମଝିରେ ମଝିରେ କହିଦେଉଛି। ସେଇଠୁ କ'ଣ କଲେ? ସେତୁ ବନ୍ଧ ବାନ୍ଧିଲେ। କାହିଁକି ନା ଲଙ୍କାକୁ ଯାଇକିରି ମାତାଙ୍କୁ ତ ଉଦ୍ଧାର କରିକି ନେଇକି ଆସିବାକୁ ପଡ଼ିବ ନା। ଯେତେବେଳେ ସେତୁ ବନ୍ଧ ବାନ୍ଧିବା ପୂର୍ବରୁ ରାମେଶ୍ୱର ମାନେ ଶିବଲିଙ୍ଗ ଗୋଟେ ପ୍ରତିଷ୍ଠା କରିବାକୁ ପ୍ରଭୁ ରାମଚନ୍ଦ୍ର ଇଚ୍ଛୁକ କଲେ। କାହିଁକି ନା କହିଲେ ଯେ ମୁଁ ଯେତେବେଳେ ଏଇ ଯୁଦ୍ଧ କରିବି, ମୁଁ ଜୟ ଲାଭ କରିବି କେବଳ ପ୍ରଭୁ। ସମସ୍ତେ ତ ଜାଣିଥିବେ ଯେ ଯେଉଁଠି ରାମ ସେଇଠି ବି ଶିବ। ରାମ ବିନା ଶିବ ଅଧୁରା, ଶିବ ବିନା ରାମ ଅଧୁରା। ରାମଙ୍କର ହୃଦୟରେ ଶିବ ଥିବେ, ଶିବଙ୍କର ହୃଦୟରେ ରାମ ଥିବେ। ସେମିତି ପ୍ରଭୁ କହିଲେ ଯେ ଶ୍ରୀରାମ କହିଲେ, ନାଇଁ, ମୁଁ ଏବେ ରାମେଶ୍ୱର ତ ସମସ୍ତେ ଜାଣିଥିବେ, ଦ୍ୱାଦଶ ଲିଙ୍ଗରୁ ଗୋଟେ ଲିଙ୍ଗ ହେଉଛି ରାମେଶ୍ୱର। ରାମେଶ୍ୱର ମାନଙ୍କ ଗୋଟେ ଲିଙ୍ଗ ଶିବଲିଙ୍ଗକୁ ସେଠି ପ୍ରତିଷ୍ଠା କରିକିରି କରିବା ପାଇଁ ପ୍ରଥମେ ଯେତେବେଳେ ମନସ୍ଥ କଲେ, ଯେତେବେଳେ ଶିବଲିଙ୍ଗ ପ୍ରତିଷ୍ଠା ହେବ, ସେତେବେଳେ ଗୋଟେ ସ୍ୱଚ୍ଛ ବ୍ରାହ୍ମଣ, ଗୋଟେ ଆମ ପଣ୍ଡିତ ନିହାତି ଦରକାର, ଆବଶ୍ୟକ। କାହିଁକିନା ସେଇଠୁ କ'ଣ କଲେ? ଜାମ୍ବବତ ସମସ୍ତେ ଜାଣିଥିବେ। ପ୍ରଭୁ ଜାମ୍ବବନ୍ତକୁ କହିଲେ ଶ୍ରୀରାମ, କହିଲେ, ଜାଣିଛ ଜାମ୍ବବତ, ଆଉ ଯଦି ଆମେ ପ୍ରାଣ ପ୍ରତିଷ୍ଠା ଯଦି କରିବା, କରିଲା ପରେ ଆମକୁ ଗୋଟେ ମାନେ ଏଇ ବଣରେ ତ ଆମକୁ ମିଳିବାଟା ବହୁତ କଷ୍ଟ, ଆମକୁ ଗୋଟେ ସ୍ୱଚ୍ଛ ଗୋଟେ ପୂଜକ ଆମକୁ ଦରକାର ପଡ଼ିବ। ମାନେ ସ୍ୱଚ୍ଛ ବୋଲି ତ ସମସ୍ତେ ଜାଣିଥିବେ କ'ଣ, ଆମକୁ ଗୋଟେ ପୂଜାରୀ ଦରକାର ବୋଲିକି। ସେଇଠୁ ଯେତେବେଳେ ଜାମ୍ବବନ୍ତକୁ କହିଥିଲେ ପ୍ରଭୁ ଶ୍ରୀରାମ, କହିଲେ, ଠିକ୍ ଅଛି ପ୍ରଭୁ, କେଉଁଠୁ କ'ଣ କରିବା? ସେଇଠୁ ଟିକେ ମୁରିକି ହସ ଦେଇକି ପ୍ରଭୁ କହିଲେ, ସବୁଠୁ ଶ୍ରେଷ୍ଠ ବ୍ରାହ୍ମଣ ହେଉଛନ୍ତି ପବିତ୍ର ଶ୍ରେଷ୍ଠ ବ୍ରାହ୍ମଣ ହେଉଛନ୍ତି ଏ ଲଙ୍କାର ରାବଣ। ଆଉ ପ୍ରଭୁ ଟିକେ ଯାଇକି ତମେ କହିକିରି ଆସିବ କି? କହିକୁ ସେଇଠି ଜାମ୍ବବନ୍ତ କହିଲେ, ହଉ ଠିକ୍ ଅଛି, ମୁଁ ଯିବି। ସେଇଠୁ ଜାମ୍ବବନ୍ତ ଗଲେ ଲଙ୍କାକୁ। ଲଙ୍କାକୁ ଯିବା ପୂର୍ବରୁ ରାବଣ ଜାଣିଥିଲେ ଯେ ମୋ ପାଖକୁ ପ୍ରଭୁ ଶ୍ରୀରାମ ପଠେଇଛନ୍ତି ଜାମ୍ବବନ୍ତକୁ, ମାନେ ପ୍ରାଣ ପ୍ରତିଷ୍ଠା ପାଇଁ। ମାନେ ସେଇଠୁ ଗଲେ ପରେ ଯେତେବେଳେ ରାମ ସମସ୍ତଙ୍କୁ ତାଙ୍କର ଲଙ୍କାର ସମସ୍ତ ଦ୍ୱାରର ଯେତିକ ଥିଲେ ତାଙ୍କର ସେବକମାନେ ରାବଣଙ୍କର, ସେଇଠୁ ସମସ୍ତଙ୍କୁ କହିଦେଲେ ଯେ ଜାମ୍ବବନ୍ତ ମାନେ ମୋର ବାପା ସମାନ, ତାଙ୍କେ ଆସୁଛନ୍ତି, ତାଙ୍କର ସୁସ୍ୱାଗତ ମାନେ ସ୍ୱାଗତ କରିକି ନେଇ ଆସ, ତାଙ୍କର ଯେକୌଣସି ଅସୁବିଧା ନ ହେବ। ସେଇଠୁ ଜାମ୍ବବନ୍ତକୁ ନେଇକିରି ଆସିଲେ। କ'ଣ ପାଇଁ ଆସିଛ ବୋଲି ସେଇଠୁ ପଚାରିଲେ। ରାବଣ ସବୁ ଜାଣିଛି, ରାବଣଠୁ ଜ୍ଞାନୀ କିଏ ବି ନାହିଁ, ଜାଣିକି ବି ପଚାରୁଛି କ'ଣ ପାଇଁ ଆସିଛ ପିତାମହ ଜାମ୍ବବତ ବୋଲି ପଚାରିଲେ। ପଚାରିଲା ପରେ ସେଇଠୁ କହିଲେ ଯେ ମୁଁ ତ ପ୍ରଭୁ ଶ୍ରୀରାମ ଗୋଟେ ଶିବଲିଙ୍ଗ ପ୍ରତିଷ୍ଠା କରିବା ପାଇଁ ଡାକିଛନ୍ତି ଆପଣଙ୍କୁ। କହିଲେ, ଠିକ୍ ଅଛି, ଯଦି ତ ଆପଣ କ'ଣ ପାଇଁ ମୋଠୁ କ'ଣ ଜୟଲାଭ ହେବା ପାଇଁ ତମ ପ୍ରଭୁ ଶ୍ରୀରାମ ପଠେଇଛନ୍ତି? କହିଲେ, ସେଇଟା ତ ଆପଣ ଜାଣିଛନ୍ତି। ଜାମ୍ବବତ ସେଇଟା କହିଲେ, ଆପଣ ତ ସେଇଟା ଜାଣିଛନ୍ତି, ମୁଁ କହିବି ଆଉ କ'ଣ? କହିଲେ, ହଉ ଠିକ୍ ଅଛି, ମୁଁ ଯଦି ଯିବି ତାହେଲେ କିଛି ମାନେ ଯେଉଁ ହୋମ ହେବ ସେଥିରେ କିଛି କମି ନାହିଁ ତ? କହିଲକୁ ସେଇଠି କହିଲେ ଯେ ଜାମ୍ବବନ୍ତ କହିଲେ, ସବୁ ସାମଗ୍ରୀ ଅଛି, କିନ୍ତୁ ଗୋଟେ କମି ରହିଯାଇଛି ଯେ ପ୍ରଭୁଙ୍କର ସ୍ତ୍ରୀଙ୍କୁ ଜଣେ କପଟ କରିକି ଚୋରେଇକି ନେଇ ଆସିଛି। ସେଇଠୁ ରାବଣ ତ ଜାଣିଛନ୍ତି, ଆଉ କ'ଣ କହିବ ରାବଣ? ସେଇଠୁ ରାବଣ କହିଲା, ହଉ ଠିକ୍ ଅଛି, ସେଇଟାର ବ୍ୟବସ୍ଥା ମଧ୍ୟ ମୁଁ କରିଦେବି। ଏମିତି କହିଲା ନା ତାଙ୍କର ପୁଅ ମେଘନାଦକୁ କହିଲା ଯେ ଜାନକୀ ପାଖକୁ, ମାତା ସୀତାଙ୍କ ପାଖକୁ କହିଦେ ଯେ କାଲି ମୋ ସାଥିରେ ଯିବେ। ଆଉ ଯେଉଁଠି ହୋମ ଯେଉଁଠି ହେଉଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସିଲେ ହିଁ ସେଠି ହୋମ ହୁଏ, ଜଣେ କେବେ ବସିଲେ ହୋମ ହୁଏନି, ଏଇଟା ବି ସମସ୍ତେ ଜାଣିଥିବେ। ସେଇଠୁ ଗଲେ, ଯାଇକୁ ମାତା ସୀତାଙ୍କୁ ନେଇକିରି ସେଇଠୁ ବ୍ରହ୍ମ ମୁହୂର୍ତ୍ତରୁ ହିଁ ହୋମଟା ହେବ ବୋଲିକିରି ଜାମ୍ବବତକୁ କହିଦେଇଥିଲେ ରାବଣ। କହିଲେ, ବ୍ରହ୍ମ ମୁହୂର୍ତ୍ତରୁ ସବୁ ଯେଉଁ ସାମଗ୍ରୀ ନାହିଁ ବି ସେଇ ସାମଗ୍ରୀ ମୁଁ ନେଇକିରି ଯାଇଥିବି, ଯେଉଁଟା ବି କମି ପଡ଼ିଯାଇଥିବ ଆଉ ମୁଁ ସେଇଠି ସେଇ ଜିନିଷ ନେଇକି ଯାଇଥିବି କହିକି ସେଇ ରାବଣ ମାତା ଜାନକୀକୁ ନେଇକି ସେଥିରେ ଗଲା। ସେଇଠୁ ଗଲା ପରେ ସେଇଟା ହୋମ ଯେମିତି ହେବା କଥା ସବୁ ହେଲା। ହୋମ ହେଇସାରିଲା ପରେ ବ୍ରାହ୍ମଣଙ୍କୁ ତ ଦକ୍ଷିଣା ଦେବାକୁ ପଡ଼େ। ସେଇଠୁ ପ୍ରଭୁ ଶ୍ରୀରାମ କହିଲେ, ଦକ୍ଷିଣା ଆକାରରେ ମୋତେ ଦେବା ପାଇଁ ମୋର କିଛି ସାମର୍ଥ୍ୟ ନାହିଁ, କାହିଁକିନା ମୁଁ ବନବାସୀ, ମୁଁ ବଣରେ ରହୁଛି, ବନବାସୀ ଯେହେତୁ ମୋ ପାଖରେ କିଛି ନାହିଁ। ରାବଣ ସେଇଠୁ କହିଲା, ମୁଁ ଠିକ୍ ଅଛି, ମୁଁ ଜାଣିଛି ଆଉ ତମ ପାଖରେ କିଛି ନାହିଁ ବୋଲିକି ମୁଁ ଜାଣିଛି, ହେଲେ ବି ମୁଁ କିଛି ଏବେ ମାଗୁନି, ମୁଁ ଯାହା ବି ମାଗୁଛି ତମେ ଦେବାକୁ ବାଧ୍ୟ କହିକି ସେଇଠୁ ପ୍ରଭୁ ଶ୍ରୀରାମ କହିଲେ କ'ଣ? କହିଲେ, ମୁଁ ଯେତେବେଳେ ମରିବି ମୋ ସାମ୍ନାରେ ତମେ ଠିଆ ହେଇଥିବ, ଏତିକି ମୁଁ ତମକୁ ଦକ୍ଷିଣା ଆକାରରେ ମାଗୁଛି। ଦେଖିଲେ ରାବଣ ମାନେ ସିଏ କେତେ କ୍ରୋଧୀ, କେତେ ଅହଙ୍କାରୀ, କେତେ ଗର୍ବୀ ହେଲେ ବି ତା ମନରେ କେତିକି ଭଗବାନ ପ୍ରତି କେତିକି ତାର ମାନେ ତା ହୃଦୟରେ ଭଗବାନ କେତେ ବାସ କରିଥିଲେ। ମାନେ ସିଏ ଜାଣିଥିଲା ଯେ ମୁଁ ପ୍ରଭୁଙ୍କ ହାତରେ ମରିବି, କାହିଁକିନା ସିଏ ତ ବଡ଼ ଜ୍ଞାନୀ ଥିଲେ। ରାବଣ ବହୁତ ବଡ଼ ଜ୍ଞାନୀ ଥିଲା, ତାଠୁ ଜ୍ଞାନୀ କିଏ ନାହିଁ ରାବଣଠୁ। ରାବଣ ଯେଇ ସେଇ ଜାଣିଥିଲେ ଯେ ପ୍ରଭୁ, ମୁଁ ପ୍ରଭୁ ମାତାଙ୍କୁ ସେଇ ଚୋରେଇକି ନେଇକିରି ଆସିବି, ଆସିଲା ପରେ ପ୍ରଭୁ ଆସିବେ ମାତାଙ୍କୁ ନେବାକୁ, ଏଡ଼େ ଯୁଦ୍ଧ ଚାଲିବ, ମୁଁ ପ୍ରଭୁଙ୍କ ହାତରେ ହିଁ ମୁଁ ମରିବି। ପ୍ରଭୁ ରାମଚନ୍ଦ୍ର ଭଗବାନ ବିଷ୍ଣୁ ବୋଲି ତାଙ୍କେ ଜାଣିଥିଲେ। ରାବଣ ଜାଣିଥିଲା ଯେ ଭଗବାନ ବିଷ୍ଣୁ ଶ୍ରୀରାମଚନ୍ଦ୍ର ତାଙ୍କେ ହିଁ ଅବତାର ନେଇକି ଜନ୍ମ ହେଇଛନ୍ତି, ଧରାପୃଷ୍ଠରେ ଜନ୍ମ ହେଇଛନ୍ତି ବୋଲିକି ସେ ଜାଣିଥିଲେ, କିନ୍ତୁ ମୁଁ ତାଙ୍କ ହାତରେ ହିଁ ମରିବି। ସେଥିପାଇଁ ସେ ରାବଣ ସେଇଠି କହିଥିଲା ଯେ ଯାହା ହେଲେ ବି ମୁଁ ମୋତେ ଏତିକି ତମେ ଯଜମାନ ଇଏରେ ଯେଉଁ ଦକ୍ଷିଣା ଦେଇଥାନ୍ତ, ସେ ଯେଉଁ ବାକି ରହିଲା ସେ ଦକ୍ଷିଣାଟା ମୁଁ ଯେତେବେଳେ ମରିବି ମୋ ସାମ୍ନାରେ ତମେ ଥିବ। ଜାଣିଥିବେ ସମସ୍ତେ, ରାମ ତ ରାବଣକୁ ମାରିଛନ୍ତି, ଆଉ ତାଙ୍କ ସାମ୍ନାରେ ତାଙ୍କେ ହିଁ ଯେତେବେଳେ ରାବଣ ମରିଲା ସେଇଠୁ ପ୍ରଭୁଙ୍କୁ ହାତ ଟେକି କହିଲା, ହେ ପ୍ରଭୁ, ମୁଁ ଏତିକି ହିଁ ଚାହୁଁଥିଲି, ତମ ହାତରେ ହିଁ ମୁଁ ମରିବି। ସେଥିପାଇଁ ମଣିଷ ଜୀବନ କିଛି ନାହିଁ, କାହିଁକି ଏ ରାଗ ହିଂସା କରୁଛ? ଭଗବାନଙ୍କୁ ଟିକେ ଜାଗା ଦିଅ। ଏ ହୃଦୟଟାକୁ ଅଇଳା ଯେଉଁ ମଇଳା ରଖିନ ତାକୁ ପୁରା କାଢ଼ି ଦିଅ, ହେଲା, ତାକୁ କାଢ଼ି ଦିଅ, ତାକୁ ପୁରା ସଫା ସୁତୁରା କରିଦିଅ। କେବଳ ଏଠି ଭଗବାନଙ୍କୁ ବାସ ଦିଅ, ଭଗବାନଙ୍କୁ ବାସ ଦିଅ। ଆ ଆଗରେ ତା ଆଗରେ ଚୁଗୁଲି କରିବାଟା ଛାଡ଼ିଦିଅ। କିଛି ନାହିଁ ଯେ ଚୁଗୁଲି କରୁଛ, ଅମଙ୍ଗଳ ହିଁ ଅମଙ୍ଗଳ ହେବ। ରାବଣ ରାଗିଥିଲା, ତାର କ'ଣ ହେଲା? ସବୁ ବିନାଶ ହେଇଗଲା ସବୁ। ଏଇଟା ଭାବ ଟିକେ, ଦେଖ ଟିକେ, ବୁଝ ଟିକେ।
ବୁଝ ଟିକେ, ରାମଚରିତ୍ର ମାନସ ପଢ଼, ସୁନ୍ଦର କାଣ୍ଡ ଟିକେ ପଢ଼, ସମୟ ବାହାର କର। ଯଦି ଆପଣ ପାଉନାହାନ୍ତି, ପୁରୁଷମାନେ ପାଉନାହାନ୍ତି, ସ୍ତ୍ରୀମାନଙ୍କୁ କୁହ, ନିଜେ ବସିଲା ସମୟରେ ଟିକେ ସ୍ତ୍ରୀମାନେ ଶୁଣେଇବେ ଯେ କ'ଣ ହେଇଥିଲା, କ'ଣ ଘଟିଥିଲା ରାମଙ୍କର। ଭଗବାନ ଏତେ କଷ୍ଟ ପାଇଥିଲେ, ମାତା ଜାନକୀ ଏତେ କଷ୍ଟ ପାଇଥିଲେ, ପ୍ରଭୁ ଶ୍ରୀରାମ ଏତେ କଷ୍ଟ ପାଇଥିଲେ। ଆମେ ତ ମଣିଷ ସାର, କାହିଁକି ଆମେ ଏ ଗର୍ବ କରିବା? ଯଦି ଆମେ ମଣିଷ ଜନ୍ମ ପାଇଛନ୍ତି, ବହୁତ ପୁଣ୍ୟ ଫଳ, ମାନେ ପୂର୍ବ ଜନ୍ମର ପୁଣ୍ୟ ଫଳ, ଏଇ ଯେଉଁ ଜନ୍ମ ପୁଣ୍ୟ ଫଳଟା ପାଇ ଆମେ ମଣିଷ ଜନ୍ମ ପାଇଲେ। ମଣିଷ ଜନ୍ମ ପାଇକିରି ଯେଉଁ କ୍ରୋଧ, ଏ ହିଂସା, ଏ ରାଗ, ଏ ଅହଙ୍କାର କ'ଣ ପାଇଁ? କିଛି ନାହିଁ, କିଛି ଗର୍ବ ଅହଙ୍କାର ଟିକେ ନିଜକୁ ଜିରୋ ବାହାରିବି। ମୁଁ କିଛି ନାହିଁ, ମୁଁ ନିମିତ୍ତ, ଯାହା କରିବେ ପ୍ରଭୁ କରିବ। ଦୁଇ ହାତ ଉପରକୁ ଟେକି ଦିଅ, ସବୁ ସରିଲା। ଯଦି ଦୁଇ ହାତ ଉପରକୁ ଟେକିଦେଲେ ସବୁ କହିବେ ଯେ ଭଗବାନ କହି ମୁଁ, ସିଏ ଭାବିଲା ଯେ ମୋର କିଛି ନାହିଁ, ସବୁ ତୋର ପ୍ରଭୁ। ସେମିତି ଆମେ ଦୁଇ ହାତ ଯେତେବେଳେ ଉପରକୁ ଟେକିଦେବା, ସେତେବେଳେ ହିଁ ଆମେ ଯାଇକିରି ଆମେ ନିଜକୁ ଜିରୋ କରିବା। ଯେତେବେଳେ ମୁଁ କରିଛି, ମୁଁ ରଖିଛି, ମୁଁ ଘର ବନେଇଛି, ମୁଁ ବିଲ କରିଛି କି ମୁଁ ମାଆକୁ ପୋଷିଛି କି ଭାଇକି ପୋଷିଛି କି ଯାହା କିଛି ପିଲାମାନଙ୍କୁ ଛୋଟରୁ ବଡ଼ କରି, ମୁଁ କ'ଣ, ତମେ କ'ଣ କରିଛ? ତମେ କିଛି କରିନ। କଲାବାଲା ଜଣେ, ତମେ କ'ଣ କରିଛ? ଭାବୁନ ଟିକେ, ଟିକେ ଭାବ। ଏଇ ଯେଉଁ ଶରୀରଟା ଆମକୁ ଦେଇଛି କିଏ? ଭଗବାନ ଯଦି ଚାହିଁବେ ଆମର ଏ ଅଙ୍ଗ ବ୍ୟଙ୍ଗ ତଳେ ପକେଇଦେବେ, ମାନେ ସେଜରେ ଆମେ ପଡ଼ିଯିବା। ତମେ କେଉଁଠୁ ମୁଁ କାର ଶବ୍ଦ ପାଇବ? କେଉଁଠୁ ପଇସା ଇନକମ୍ କରିବ? କେଉଁଠି ପିଲା ଛୁଆକୁ ଖାଇବାକୁ ଦେବ? ଏଇଟା ଟିକେ ଭାବୁନ, ଟିକେ ଭାବ, ଧୀର ସ୍ଥିର ମନରେ ଭାବ, ସ୍ୱଚ୍ଛ ମନରେ ଭାବ, ଗୋଟେ ଜାଗାରେ ବସି ପଡ଼। କେବଳ ଭଗବାନ, ଭଗବାନ ବିନା କିଛି ନାହିଁ, କିଛି ନାହିଁ ଭଗବାନ ବିନା। ଯାହା କରିବେ ପ୍ରଭୁ କରିବେ। ପ୍ରଭୁ ଏବେ ଯଦି ଚାହିଁବେ ତମକୁ ଗୋଡ଼ ହାତ ସବୁ ପକେଇଦେବେ, ଯେଉଁ କହନ୍ତିନି ପାରାଲିସିସ୍ କରିକିରି ତଳେ ପକେଇଦେବେ। ତମର କ'ଣ ହେବ? ତମେ କ'ଣ କାମ କରିପାରିବ? ତମେ ତ ସଢ଼ି ଛଡ଼ି ଏଇ ଯନ୍ତ୍ରଣା ଭୋଗୁଥିବ ସେଜରେ। ଆଉ ମୁଁ ବୋଲି କେତେବେଳେ କହିବ? ଏ ଗର୍ବ କେଉଁଠି କରିବ? ସେଥିଯୋଗୁଁ ସମସ୍ତଙ୍କୁ ମୁଁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଗର୍ବ ଅହଙ୍କାର ଟିକେ ଛାଡ଼ିଦିଅ, ସବୁ ନିଜକୁ ଜିରୋ କରିଦିଅ। ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ। ଯଦି ମୋର କୌଣସି ପ୍ରକାର ଭୁଲ ଥାଏ, ମୋତେ କ୍ଷମା କରିଦେବ ମୋ ଭାଇ ଭଉଣୀମାନେ। ଜୟ ଶ୍ରୀରାମ, ଜୟ ସୀତାରାମ, ହନୁମାନ।